ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥ। ମୋତେ ଏଇଟା ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କୁ ଦେଖାଉଛି। ଶଗଡ଼ ଗାଡ଼ିରେ ଅଟୋଟା ଆଇଲା ଆରେ ଅଟୋ ଶଗଡ଼ ଗାଡ଼ିରେ ଉଠିଲା। ଏଇଟା ମେଟ୍ରୋ ଷ୍ଟେସନ୍। ଏଇଠି ମନ୍ଦିରର ଇଏ ଦେଖାଯାଉଛି। କେତେ ବାଟ ଦେଖିବା ଦକ୍ଷିଣେଶ୍ୱର ଟେମ୍ପଲ୍। ବାଥରୁମ୍ ମଧ୍ୟ ଯିବାର ନାହିଁ ତ? ବାଥରୁମ୍ ଯାଇଥିଲେ ଏଠି ଥିଲା ଯାଇଥାନ୍ତ ତ। ମନ୍ଦିର ଯିବା, ଚାଲନ୍ତୁ ଯିବା। ବାପ ପୁଅ ଯାକ ଡିଜାଇନ୍ ହେଇଛି। ଗୋଟେ ହୋଟେଲ ନାଇଁ, ମେଟ୍ରୋ ଷ୍ଟେସନଟା ଡିଜାଇନ୍ ବହୁତ ସୁନ୍ଦର ହେଇଛି। ସିଧା ଯିବାକୁ କହିଲେ ଟିକେଟ୍ କାଉଣ୍ଟରଟା ଦକ୍ଷିଣେଶ୍ୱର ବୋଲିକା ତାଙ୍କର ମନ୍ଦିର ଅନୁସାରେ ଟିକେଟ୍ କାଉଣ୍ଟରଟା ହେଇଛି। ଦେଖନ୍ତୁ, ବସିକି ଯାଉଛୁ। ଏଠୁ କେତେ ଏଇଟା ଟୋଟୋ।
ଟୋଟୋରେ ବସିକି ଯାଉଛୁ ନା ଅଟୋ?
ଟୋଟୋ।
ଇଏ ମା ପୁଅ ବସିଛନ୍ତି। ହଁ, ସେ କାହିଁ ହେଲୁ ଏପଟୁ ଅନେଇଲା, ଫଟୋ ଉଠେଇ। ଦକ୍ଷିଣେଶ୍ୱରରେ ପହଞ୍ଚିଲୁ ଟୋଟୋରେ। ଦେଖନ୍ତୁ, ଆସୁଛୁ ଦକ୍ଷିଣେଶ୍ୱର ଆସୁଛୁ। କେତେ ବଡ଼ ଏରିଆ ନା ଏଇଟା, ପାର୍କିଂ ସେଇଟା। ମେଟ୍ରୋରେ ଆସିବେ ଯଦି ଆମେ ଆସିଲୁ କେଉଁଠୁ, କେଉଁ ମେଟ୍ରୋ କେଉଁଠୁ ଆମେ ବସିଲେ? ବାଲିଗଞ୍ଜ ନା? ବାଲିଗଞ୍ଜରୁ ଦକ୍ଷିଣେଶ୍ୱର 20 ଟଙ୍କା ଲେଖା ଜଣକୁ ନେଲା। ଦକ୍ଷିଣେଶ୍ୱର ଦର୍ଶନ କରିବୁ। ଦର୍ଶନ କରିସାରିଲା ଯଦି ଭିତରେ ଆଲାଉ ଥିବ ତାହେଲେ ଯିବୁ। ଦକ୍ଷିଣେଶ୍ୱରଙ୍କର ଦକ୍ଷିଣେଶ୍ୱର କାଳୀ ଭିତରେ ମୋବାଇଲ ଆଲାଉ ନଥିଲା ମନ୍ଦିର ଭିତରକୁ, ତ ମୋବାଇଲ କଲେକ୍ଟର ମୁଁ ଆପଣଙ୍କୁ ଆସିକି ଦେଖାଉଛି ଭିଡ଼ିଓ। ଆମେ ଏଠି ଫଟୋ ଟିକେ ଉଠାଉଥିଲେ, ସେ ଫଟୋ ଉଠାଉଛନ୍ତି। ମୋ ପୁଅ ଦୁଷ୍ଟ ହେଉଛି କେମିତି ଦେଖନ୍ତୁ। ନୋ, ଚାଲ ଚାଲ ଯିବା। ଲାଇଟ୍ ପାଖରେ ଷ୍ଟ୍ରିଟ୍ ଲାଇଟ୍। ମାଉସୀ କୋଉଠି ଫଟୋ ଉଠାଉଛନ୍ତି ଦେଖନ୍ତୁ, କେମିତି କମେଣ୍ଟ ମାରୁଛନ୍ତି ମାଉସୀକି, କହନ୍ତି କୁଣ୍ଡେଇକି ଦେବା ଲାଇଟ୍ କି ବୁକୁ ନ। ଦେଖ ଦେଖ, ସେ କେମିତି କାବୁରୁ କାବୁରୁ ହେଉଛି ପାଣିରେ ଦେଖ ନା, ଜୁତା ଗନ୍ଧା କରୁଛି। ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍ ଦର୍ଶନ ସରିଲା ପରେ ଯିବୁ ବେଲୁର ମଠ। ଟାଇମ୍ ହେଲାଣି, ଚାଲନ୍ତୁ ଯିବା ବେଲୁର ମଠ ଯାଇକି ଦର୍ଶନ କରିକି ଆସିବା। ହେଲେ ଭୋଗ ଦୋକାନ ହେରିକା, ହୁଗୁଳି ରିଭର, ହାୱଡ଼ା ବ୍ରିଜ୍ ଥିଲା ସେପଟେ ଗଲେ ଯିବୁ, ହୁଗୁଳି ରିଭର ଭିତରେ ହିଁ ଯିବୁ ଆମେ। ବେଲୁର ମଠ ଯିବାକୁ ରାସ୍ତା, ବେଲୁର ମଠର ଏ ଯେଉଁ ଘାଟଟା ସବୁ ବସ୍ତି ଏରିଆ ସେ ମିଳୁଛି ଏଇଠି ସାଇଡ଼ରେ। ସେ ଭଲ ଭଲ କସ୍ମେଟିକ୍, ନେକଲେସ୍ ହେରିକା, ଠାକୁରଙ୍କ ଫଟୋ ସବୁ ମିଳୁଛି। ଆଉ କାଳୀଙ୍କୁ ତ ଘରେ ରଖନ୍ତିନି ନା ପୂଜା କରିବାକୁ। ଏଠି ଖେଚୁଡ଼ି ମିଳୁଛି।
ଗୋଆ।
ଏଠି ହୁଗୁଳି, ସରି, କ'ଣ
ଗଙ୍ଗା।
ସେଟା ହେଉଛି ହାୱଡ଼ା ବ୍ରିଜ୍। ଦେଖନ୍ତୁ, ଆମେ ରାସ୍ତାରେ ଗଲାବେଳକୁ ବସରେ ଫେରି ବସିକି ଗଲାବେଳକୁ ଦେଖେଇଦେବୁ। ସେଇଠି ହେଇଗଲା। ଆଉ କ'ଣ ଏକ୍ସଟ୍ରା ହାୱଡ଼ା ବ୍ରିଜ୍ ଯାଇକି ଦେଖିବା କି? ଏଇଟା ସେଇ ହାୱଡ଼ା ବ୍ରିଜ୍ ଉପରେ ଚଢ଼ିକି ଆଇଲେ ଏଇଟା ଦେଖିଛନ୍ତି। ଆଉ କାଲକାଟାରେ ୟେଲୋ ଟ୍ୟାକ୍ସି, ଗୋଆରେ ବି ସେମିତି ୟେଲୋ ଟ୍ୟାକ୍ସି। ଗୋଆ ସୁବିଧା କ'ଣ, ତମେ ଚାହିଁଲେ ଟୁ ହ୍ୱିଲର୍, ସ୍କୁଟି ହଉ, ବାଇକ୍ ହଉ, ବୁଲେଟ୍ ହଉ, ତମେ ରେଣ୍ଟ ନେଇକି, ଆମେ ନେଇଥିଲୁ ସ୍କୁଟି ନେଇଥିଲୁ, ଆରାମରେ 4 ଦିନ ରହି 4 ଦିନ ଆରାମରେ। ଫେରି ଟିକେଟ୍ 11 ଟଙ୍କା, ଟିକେଟ୍ କାଉଣ୍ଟରଟା ମା। ହାୱଡ଼ା ବ୍ରିଜ୍। ଗହଳି ଦେଖନ୍ତୁ।
ଫଟାଫଟ।
ହାୱଡ଼ା ବ୍ରିଜ୍।
ନା, ହାୱଡ଼ା ବ୍ରିଜ ନୁହେଁ ଏଇଟା। ମନ୍ଦିର ସପୋର୍ଟ ଦିଆ।
Minutes later.
ବସି ପଡ଼ିଲୁ ଫେରିରେ, ସାଉଣ୍ଡ ହଉଥିବ ଜାଣିପାରୁଥିବେ, ପୁରା ଇଞ୍ଜିନ୍ ପାଖରେ ବସିଛି। ତଳେ ବି ଅଛି, ତଳେ ବି ଅଛି। ଦିଅ ଖୋଲିଆ। ଏଠି ବେଲୁର ମଠ ହେଲା। ଆମେ ଟଙ୍କା ଲେଖା ହଉଥିଲେ, ଏବେ 10 ଟଙ୍କା ଲେଖେ। ବେଲୁର ମଠ ପାଖ ହେଲା, ମୋ କଥା ଶୁଭୁନଥିବ। ଭୋଗ ଧରିକି ପାଖ ହେଲାଣି। ମାନେ ଆମେ ଓହ୍ଲେଇବୁ, ସେମାନେ ଚଢ଼ିବେ, ସବୁ ଲାଇନରେ ଠିଆ ହେଇଛନ୍ତି। ଆଉ ପୁରା ଖାଲି ହେଇଗଲା ଦେଖନ୍ତୁ, ନାହାନ୍ତି। ଇଏ ଗଙ୍ଗା ନଦୀ ଜଳ ନେବା ପାଇଁ ଏଇଟା ଧରିଛନ୍ତି ଯେ କୋଉଠୁ ନେବେ କେଜାଣି। ଏଇ କୋଉଠୁ ନବ? ଧର। ଯାଉଛୁ ଚଢ଼ିକି ଉପରକୁ। ଏଇ ସେଇ ମଠ ଯୋଉ ଦେଖାଯାଉଛି, ସେଇ ମଠ ଭିତରକୁ ଯିବୁ। ଡଙ୍ଗା କେମିତି ଯାଉଛି ଦେଖନ୍ତୁ। ମନ୍ଦିର ମଠ, ମନ୍ଦିର କହୁଛି, ମଠ ବନ୍ଦ ଅଛି। କେତେ ସୁନ୍ଦର ମଠ, ଦେଖିଲେ ଜାଣିଥାନ୍ତେ। ହେଇକି 3:30ରେ ଖୋଲା, 11:30, 3:30 ବନ୍ଦ। କେତେ ବଡ଼ ଜାଗା ଦେଖିଥାନ୍ତେ। ବନ୍ଦ ଅଛି। ଆଉ 3:30ରେ ଯଦି ଆସିବା ଆସିବା, ନହେଲେ କୁହନ୍ତି ବନ୍ଦ ଅଛି ବୋଲିକା। ମିଆଁ ମିଆଁ ଦେଖ, ମିଆଁ। ଏ କଣ ବାୟା, ଝାଳରେ ମୁଣ୍ଡ କୁଣ୍ଡେଇ ହେଲାଣି ତାର। ମିଆଁ। ଏ ସେଠି ଯାନି, ସେଠି ଯାନି, ଆମେ ଯାଉଛୁ, ଭୋଗ ମଙ୍କି ଆସିବ। ଏକ୍ସପିରିଏନ୍ସ ନେବା କଥା ଆସିଲୁ ଯେ କିଛି ଲାଭ ହେଲାନି। ଯାଇକି 3:30ରେ ଖୋଲା। ସେ ସେପଟେ କହୁଥିଲେ, ମୁଁ କହିଲି କାଳେ ଗେଟ୍ ଖୋଲା ଥିବ, ମନ୍ଦିର କେବଳ ବନ୍ଦ ଥିବ। ହଁ, ନା ମୁଁ ନେବିନି। ଗେଟ୍ କାଳେ ଖୋଲା ଥିବ, ଦେଖିଲା ବେଳକୁ ଆସିଲୁ, ମନ୍ଦିର ଭିତରେ ବସିକି ଆସିବା କଥା। ଆଉ ଚାଲ ଯିବା। ଡାଉଁସିକି ଆଇଥିଲା ସେମିତି କାନ ଡାଉଁସିକି ଯାଉଛୁ।
ଯିବା ଆସିବା।
ଆଉ ଥରେ ଗଲା ବେଳକୁ ସିଟ୍ ମିଳିଥିଲା, ଆଇଲା ବେଳକୁ ନାଇଁ, ମୁଁ ବସିବିନି। ବେଲୁର ମଠ ଏଇଠି, ଆମେ ଯୋଉ ଯାଇକି ଦେଖିପାରିଲୁନୁ। ହଁ, ସେଇ ଗୋଟା ହିଁ ଯାଇଥାନ୍ତେ ଭିତରକୁ। କ'ଣ ଅଛି ଯେ ମଠରେ କହିଲେ ଏଇଆ ଅଛି।
ଗେଟ୍ ପାଖରେ ଠିଆ ହେଇଥିଲୁ। ଏ ଯୋଉ ଗେଟ୍ ନାହିଁ ସିଧାଟା, ତ ସିଧା ଗେଟ୍ ଠିଆ।
ଏ କଣ ପଛଟା ମାରି ହେଇକି ଯିବ?
କ'ଣ ମଠ?
କଣଟା?
ନା ଗଙ୍ଗା।
ଜାଣିଛୁ ଗଙ୍ଗା ବୋଲି।
ହୁଗୁଳି ଗଙ୍ଗା ମିଶିଛି। ସେ ମଠଟା ଯାଇପାରିଲୁନୁ, ଦେଖିବା ଆଉ ଯଦି ଟାଇମ୍ ହବ ଆସିବୁ ଆଉ।
1200-1500 ଟଙ୍କା କରିଥିବେ, ଛୋଟ ବୋଟଟା ନେଇଥାନ୍ତେ, ତାଙ୍କୁ ଛାଡ଼ିଥାନ୍ତା ଏଇଠି।
କିଏ କହିଲା? ସେ ଯେଉଁ ଦକ୍ଷିଣେଶ୍ୱର, ଯେଉଁ ବେଲୁର ମଠର, ଏଇଟା ହେଉଛି ଦକ୍ଷିଣେଶ୍ୱର କାଳୀ ଟେମ୍ପଲଟା, ଯେଉଁ ଆମେ ଯେଉଁଠି ଯାଇଥିଲୁ ଏବେ ପୂର୍ବରୁ ଦେଖାଯାଉଛି। ଏଇଠୁ ସେଇଠିକି ହେଲୁ ଆଉ ପାଖାପାଖି, କିନ୍ତୁ ଫେରିରେ ଗଲେ ଏଇଆ। କହୁଥିଲେ ହାୱଡ଼ା ବ୍ରିଜ୍, କିନ୍ତୁ ଏଇଟା ହାୱଡ଼ା ବ୍ରିଜ୍ ନୁହଁ, ହୁଗୁଳି ବ୍ରିଜ୍ଟା। ହାୱଡ଼ା ବ୍ରିଜ୍ ସେପଟେ ଅଛି। ଆଉ
ଏଇଟା ମଠଟା।
ଏଟା ମନ୍ଦିର ନା ଯାଉଛି। ମୁଁ କହିଲି ଏଇଟା କ'ଣ ହାୱଡ଼ା ବ୍ରିଜ୍, ଦେଖିଲା ବେଳକୁ ଏଇଟା ହୁଗୁଳି ନଦୀର ବ୍ରିଜ୍ଟା, ଟ୍ରେନ୍ ଲାଇନ୍ ସାଙ୍ଗରେ ଇଏ।
ଯୋଉପଟେ ଚାଲୁଛି କୋଉ ପ୍ଲେଟ୍?
ଏଇଟା ହେଉଛି ଦକ୍ଷିଣେଶ୍ୱର, ସେଟା ଦକ୍ଷିଣେଶ୍ୱରର ଦେଖାଯାଉଛି ଏଠି।
ହଁ।